ହାଇକୋର୍ଟରେ ଆଜି ଓଟିଏମ୍ ପୁନରୁଦ୍ଧି ମାମଲାର ଶୁଣାଣି ହୋଇଛି। ଏହାର ଶୁଣାଣି କରି ଜଣେ କୋର୍ଟ ଚାର୍ଟାର୍ଡ ଆକାଉଣ୍ଟଙ୍କୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀରେ କେତେ ଜଣ କର୍ମଚାରୀଙ୍କର କେତେ ଟଙ୍କା ବକେୟା ରହିଛି ଓ ତାର ହିସାବ ଚାର୍ଟାର୍ଡ ଆକାଉଣ୍ଟ କରିବେ। ଏଥିପାଇଁ ଚାର୍ଟାର୍ଡ ଆକାଉଣ୍ଟ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏହା ସହିତ ଓଟିଏମ୍ ପାଇଁ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 30 କୋଟି ଟଙ୍କା ଡିପୋଜିଟ୍ କରିଥିବା ନେଇ ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରାଇଛନ୍ତି। ସେହିପରି ଇଡ୍କୋ ମଧ୍ୟ 5 କୋଟି ଟଙ୍କା ଡିପୋଜିଟ୍ କରିଛି। କେବଳ ସେତିକି ନୁହେଁ, ଗୋଟିଏ ମିଟରରେ 90ଟି ୱାଟ୍ର ବିଦ୍ୟୁତ୍ ସଂଯୋଗ ହେଉଥିବା ନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏନେଇ ମଧ୍ୟ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ୱାର୍ଡରେ ଗୋଟିଏ ଲେଖାଏଁ ମିଟର ସଂଯୋଗ କରାଯିବ। ୱାର୍ଡର କର୍ମଚାରୀମାନେ ଏନେଇ ଅଫିସିଆଲି ଲିକ୍ୱିଡେଟରଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାର ଓଟିଏମ୍ ଅଧିଗ୍ରହଣ କରିବା ନେଇ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 511 ଏକର ଜମି ସରକାର ଏକ ନୂତନ ପ୍ଲାଣ୍ଟ ନିର୍ମାଣ କରିପାରନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ଇଏ ରାୟ ଅନେକ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର କରିଛି। ବହୁତ ବିଳମ୍ବ ହେଇଛି ଏ ବାବଦରେ, କାରଣ ଅନେକ ଦେଖିବେ ଓଟିଏମ୍ ଓଡ଼ିଶାର ଗୋଟେ ଗର୍ବ ଥିଲା, ଗୌରବ ଥିଲା, ଯାହାକୁ ନେଇକି ଓଡ଼ିଶା ଗର୍ବ କରୁଥିଲା। ଓଡ଼ିଶାର ଶ୍ରମିକ ଯାଇ ସୁରଟରେ କାମ କଲେ, କିନ୍ତୁ ଓଡ଼ିଶାର ଯେଉଁମାନେ ମାନେ ଦକ୍ଷ କଳାକାର, ଦକ୍ଷ ଶ୍ରମିକ, ସେମାନେ ସବୁ ଜୀବିକା ହରାଇଲେ। ଏବଂ ଅନେକ ଶ୍ରମିକ ଦେଖିବେ ଯେଉଁମାନେ ଏମ୍ପ୍ଲୟି ଥିଲେ ଓଟିଏମ୍ର, ସେମାନେ ଆତ୍ମହତ୍ୟା ମଧ୍ୟ କରିଛନ୍ତି। ଆଜି ସେମାନେ ଯେଉଁ କଣ୍ଡିସନରେ ଅଛନ୍ତି, ତାଙ୍କୁ କେଉଁ ଗଭର୍ଣ୍ଣମେଣ୍ଟ ପଚାରୁନାହାନ୍ତି, କେହି ବି ପଚାରୁନାହାନ୍ତି। ସେଇ ଶ୍ରମିକ ପରିବାର ଉଚ୍ଛନ୍ନ ହୋଇଗଲେଣି ଏବଂ ସେମାନଙ୍କର ଘର ନାହିଁ। ତାଙ୍କର ଯେଉଁ ବକେୟା ପ୍ରାପ୍ୟ ଥିଲା ତା ମଧ୍ୟ ଏପର୍ଯ୍ୟନ୍ତ ପରିଶୋଧ କରାଗଲାନି। ଅନେକ ପରିବାର ସେଠୁ ଛାଡ଼ିକି ପଳେଇଲେଣି। ଆଜି ଚୌଦ୍ୱାର ଶିଳ୍ପାଞ୍ଚଳ ଗୋଟେ ସମୟରେ ଓଡ଼ିଶାର ଯେଉଁଟା ଗର୍ବ ଥିଲା, ଆଜି ସେଇଟା ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇଯାଇଛି। ଅନେକ ସମୟରେ ତା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା, ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ଏଠୁ ଯଦି ଓଟିଏମ୍ ଥାନ୍ତା, ଆଜି ଏତିକି ଲୋକ ଯାଇକି ବାହାରେ ଆମର କାମ କରୁନଥାନ୍ତେ। ଆମ ପାଖରେ କୁଶଳୀ ଅଛନ୍ତି, ଲେବର ଅଛନ୍ତି, କିନ୍ତୁ ତାଙ୍କୁ ଆମେ ୟୁଟିଲାଇଜ୍ କରିପାରୁନାହିଁ। ବିଳମ୍ବରେ ହେଲେ ମଧ୍ୟ ଜୁଡ଼ିସିଆରୀ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟକାରୀ କରିବା ଦରକାର। ଏବଂ ଯେଉଁ ଶ୍ରମିକ ପରିବାର ବର୍ତ୍ତମାନ ହତାଶ ଭିତରେ ରହିଛନ୍ତି, ସେମାନଙ୍କର ଯାହାର ଡ୍ୟୁ ଅଛି, ସେଇ ଡ୍ୟୁ ତୁରନ୍ତ ତାଙ୍କୁ ଦେବା ଦରକାର। ଏବଂ ଏଠି ତା ସାଙ୍ଗରେ ଯେଉଁ ପରିବାରର ଶ୍ରମିକ ପ୍ରାଣ ହରାଇଛନ୍ତି, ତାଙ୍କୁ ମଧ୍ୟ ସରକାର କ୍ଷତିପୂରଣ ଦେବା ଦରକାର। ୟାକୁ ତୁରନ୍ତ ଗୋଟେ ରିଭାଇଭାଲ୍ ପ୍ୟାକେଜ୍ କରିକି ବର୍ତ୍ତମାନ ଓଟିଏମ୍ ଜାଗାରେ ଆଉ ଗୋଟିଏ ଭଲ ଇଣ୍ଡଷ୍ଟ୍ରି କିଭଳି ହେଇପାରିବ, ସେଇ ଓଟିଏମ୍ କରାଯାଉ। ବିଜୁବାବୁ ମଧ୍ୟ ଚେଷ୍ଟା କରିଥିଲେ, ଜାନକୀ ବିଜୁବାବୁଙ୍କ ସମୟର ସେ ଇଣ୍ଡଷ୍ଟ୍ରି, ଜାନକୀ ପଟ୍ଟନାୟକଙ୍କ ସମୟରେ ମଧ୍ୟ ତାକୁ ରିଭାଇଭାଲ୍ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଲା। ଯେତେବେଳେ ସେଠି ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ବାବଦରେ କିଛି କରାଗଲାନି। ବର୍ତ୍ତମାନ ତ କିଛି ଜିରୋ ଇନଫ୍ରାଷ୍ଟ୍ରକ୍ଚର, କିଛି ନାହିଁ। ଯାହା କରାଯିବ ଜିରୋରୁ ବିଗିନିଂ ହେବ। ତେଣୁ ବର୍ତ୍ତମାନ ଜୁଡ଼ିସିଆରୀର ଯେଉଁ ନିର୍ଦ୍ଦେଶ ଆସିଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବା ଦରକାର। ଏବଂ ଶ୍ରମିକ ପରିବାର ଯେଉଁମାନେ ହତାଶ ଭିତରେ ଅଛନ୍ତି, ସେମାନଙ୍କ ତୁରନ୍ତ ସେମାନଙ୍କର ଯାହା ଡ୍ୟୁ ଅଛି, ତାକୁ କାଳ ବିଳମ୍ବ ନ କରିକି ତାକୁ ଦେୟ କରନ୍ତୁ, ତାକୁ ତୁରନ୍ତ ତାଙ୍କ ପରିବାରମାନଙ୍କୁ ପ୍ରଦାନ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଗୋଟେ ଲିଷ୍ଟ ତିଆରି କରାଯାଉ। ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କାମ କରିପାରିବା ସ୍ଥିତିରେ ଅଛନ୍ତି, ସେମାନଙ୍କୁ ଲିଷ୍ଟ କରିକି ଯଦି ରିଭାଇଭାଲ୍ ସମ୍ଭବପର ହେଉଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ। ଏବଂ ଚୌଦ୍ୱାର ଶିଳ୍ପାଞ୍ଚଳ ଯେଭଳି ଭାବରେ ତା'ର ପୂର୍ବ ଗୌରବ ଫେରି ପାଇବ, ସେଠି ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ କରାଯିବାର ଆବଶ୍ୟକତା ରହିଛି। ମୁଁ ତ ସେଇ କଥା ଉପରେ ଷ୍ଟ୍ରେସ୍ ଦେଉଛି ଯେ ବକେୟା ପ୍ରାପ୍ୟ ନ ପାଇକି ଅନେକ ଶ୍ରମିକ ଯେଉଁମାନେ କାମ କରୁଥିଲେ, କର୍ମଚାରୀ ଯେଉଁମାନେ ଓଟିଏମ୍ରେ କାମ କରୁଥିଲେ, ସେମାନେ ହା ଉତାଶ ହେଇକି ପଡ଼ିଛନ୍ତି ଏବଂ ଅନେକ ସେଠୁ ଚୌଦ୍ୱାର ଛାଡ଼ିକି ପଳେଇଲେଣି ଏବଂ ଅନେକ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତାର ମଧ୍ୟ ଉଦାହରଣ ଅଛି। ଏଥିପାଇଁ ଦାୟୀ କିଏ? ଯେଉଁମାନେ ସେ ଇଣ୍ଡଷ୍ଟ୍ରିକୁ ଚଳେଇ ପାରିଲେ ନାହିଁ, ସେମାନେ ନିଶ୍ଚିତ ଭାବରେ ଏଥିପାଇଁ ଦାୟୀ। ତେଣୁ ଏଇଟା ହେଉଛି ଓଡ଼ିଶାର ଗର୍ବ। ଗୋଟେ ସମୟରେ ଚୌଦ୍ୱାର ଥିଲା ଓଡ଼ିଶାର ଗର୍ବ, ଗୌରବ। ତେଣୁ ବର୍ତ୍ତମାନ ସରକାରଙ୍କର ଗୁରୁ ଦାୟିତ୍ୱ ହେଉଛି ତାକୁ ଇମିଡ଼ିଏଟଲି ରିଭାଇଭ୍ କରିବା ଦରକାର। କେବଳ ବକେୟା ପ୍ରାପ୍ୟ ପ୍ରଦାନ କଲେ ହେବ ନାହିଁ, ସେମାନଙ୍କର ଥଇଥାନର ମଧ୍ୟ ବ୍ୟବସ୍ଥା କରିବା ଦରକାର। ଘର ନାହିଁ, ଦ୍ୱାର ନାହିଁ, ଶ୍ରମିକମାନେ ଯେଉଁ ଅବସ୍ଥାରେ ଅଛନ୍ତି ତା କଳ୍ପନା କରିହେବନି। ତେଣୁ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରାଯାଏନି। ତୁରନ୍ତ ତାଙ୍କର ବକେୟା ପ୍ରାପ୍ୟ କ'ଣ ୱିଥ୍ ଇଣ୍ଟରେଷ୍ଟ ତାକୁ ପରିଶୋଧ କରିବା ଦରକାର ଏବଂ ଆକୁ କାଳ ଏ ବାବଦରେ କୌଣସି କାଳକ୍ଷେପଣ ନୀତି ସରକାର ଗ୍ରହଣ ନ କରନ୍ତୁ। ଏଇଟା ହେଉଛି ଆଜିର ଦିନରେ ସମସ୍ତଙ୍କର ଦାବି।
ସୂଚନାଯୋଗ୍ୟ ଯେ ଓଟିଏମକୁ ରାଜ୍ୟ ସରକାର ଅଧିଗ୍ରହଣ କରନ୍ତୁ ବୋଲି ଆବେଦନକାରୀ କୋର୍ଟକୁ ଆବେଦନ କରିଥିଲେ। ଆସନ୍ତା 6 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। କଟକ ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।